ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା। ଧାମନଗର ବ୍ଲକରେ ତିନୋଟି ଗ୍ରାମ ପଞ୍ଚାୟତର ମହିଳା ମହାସଂଘ ତରଫରୁ ଧାରଣା ଦିଆଯାଇଛି। ଧାମନଗର ବ୍ଲକ ମିଶନ ଶକ୍ତି ଅଧିକାରୀମାନଙ୍କ ଦ୍ୱାରା ବିଭିନ୍ନ ଗ୍ରାମ ପଞ୍ଚାୟତ ମହିଳା ମହାସଂଘରେ ହୋଇଥିବା ଆର୍ଥିକ ହେରଫେର, ନିଯୁକ୍ତିରେ ଅନିୟମିତତା, ମହାସଂଘରେ ସଭାନେତ୍ରୀ ଏବଂ ସମ୍ପାଦିକାଙ୍କ ମନମୁଖୀ କାର୍ଯ୍ୟକୁ ପ୍ରଶ୍ରୟ ଦେବା, ସରକାରୀ ନିୟମ ଉଲ୍ଲଂଘନ କରି ବେଆଇନ ଭାବରେ ମହାସଂଘ ପୁନର୍ଗଠନ, ଏହିସବୁ ଅଭିଯୋଗ ନେଇ ମହିଳାମାନେ ଧାରଣା ଦେଇଥିଲେ। ମହିଳାମାନଙ୍କ କହିବା ଅନୁଯାୟୀ, ଧାମନଗର ବ୍ଲକ ଭଗବାନପୁର ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତିରେ ବିଭିନ୍ନ ପ୍ରକାର କାର୍ଯ୍ୟ ଆସୁଥିବା ବେଳେ ସେ ସବୁ ହଡପ କରାଯାଇଛି। କୋଭିଡ 2019, 2020 ମସିହାରେ ଗରମ ରନ୍ଧା ଖାଦ୍ୟ ନେଣଦେଣରେ ହେରଫେର କରିବା, ସେହିଭଳି ବୟାଗଡ଼ିହ ଗ୍ରାମ ପଞ୍ଚାୟତ ଏବଂ ମୁସ୍ତାଫାପୁର ଗ୍ରାମ ପଞ୍ଚାୟତରେ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ମହିଳାମାନେ ଧାରଣା ଦେଇଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଧାରଣାରେ ବସିଥିବା ମହାସଂଘର ମହିଳାମାନେ।
ଧାମନଗର ବ୍ଲକ ମହିଳା ଜୀବିକା ମିଶନ ତରଫରୁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ଆସୁଛି, ସେଥିରେ ଦୁର୍ନୀତିଗ୍ରସ୍ତ କାର୍ଯ୍ୟ କରାଯାଉଛି। ଗଭର୍ଣ୍ଣମେଣ୍ଟରୁ ଆସିଥିବା ସହାୟତା ରାଶିକୁ ବି ତାକୁ ଦୁର୍ନୀତିଗତ ଭାବରେ ଉଠାଣ କରାଯାଇ ହରିଲୁଟ କରାଯାଇଛି। ଏ ବିଷୟରେ ଆମେ କଲେକ୍ଟର ଅଫିସ ଗତ ଦେଢ଼ ବର୍ଷ ହେଇଗଲାଣି ଧାଁ ଦୌଡ଼ କରୁଛୁ। ସାର୍ଙ୍କୁ ଆମେ କହିଛୁ ଯେ ଆମର ସେକ୍ରେଟାରୀ ପେସେଣ୍ଟ ଚେଞ୍ଜ କରନ୍ତୁ, ପ୍ଲସ୍ ହେଉଛି ଥିବା ବିପିଏମ୍ ପୀତବାସ ବିଶ୍ୱାଳଙ୍କୁ ହଟେଇ ଏସବୁରୁ ଯେତିକି ଦୁର୍ନୀତିଗତ କାର୍ଯ୍ୟ କରାଯାଇଛି ମୋ ବଗିଚା କତରୁ ଆମ ରୋଷେଇ ପର୍ଯ୍ୟନ୍ତ, ତାର ତଦନ୍ତ କରାଯାଉ, କରାଯାଇ ୟାର ସଠିକ ନ୍ୟାୟ ଆମକୁ ଦିଅନ୍ତୁ। ସେଥିପାଇଁ ଆମେ ଧାରଣାରେ ବସୁ। ଯେପର୍ଯ୍ୟନ୍ତ ସାର୍ ଆମର କୌଣସି ଧାରଣାଗତ ଆମ ନ୍ୟାୟ ନ ମିଳୁଛି, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।